ନାବାଳିକା ଦୁଷ୍କର୍ମକାରୀ ବାପା ପୁଅଙ୍କୁ ସଜା। ବାପାକୁ ୨୦ବର୍ଷ ଏବଂ ପୁଅକୁ ୨୫ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଲେ କେନ୍ଦୁଝର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି କୋର୍ଟ। ୨୦୨୨ ମସିହାରେ କେନ୍ଦୁଝର ସଦର ଥାନା ଅଞ୍ଚଳରେ ଘଟିଥିବା ମାମଲାରେ ଦଣ୍ଡାଦେଶ ଶୁଣାଯାଇଛି। ୧୮ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଏହି ଦଣ୍ଡ ଶୁଣାଇଛନ୍ତି। ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କାର କ୍ଷତିପୂରଣ ମଧ୍ୟ ଦିଆଯାଇଛି ଏବଂ ଇଏ ବଡ଼ ଗୋଟେ ଆମେ କହିପାରିବା ଯୁଗାନ୍ତକାରୀ ଗୋଟିଏ ଇଏ ରାୟ। ନାବାଳିକା ଦୁଷ୍କର୍ମକାରୀ ବାପା ପୁଅଙ୍କୁ ସଜା। ବାପାକୁ ୨୦ବର୍ଷ ଏବଂ ପୁଅକୁ ୨୫ବର୍ଷ ସଶ୍ରମ କାରାଦଣ୍ଡାଦେଶ ଶୁଣାଇଛନ୍ତି କେନ୍ଦୁଝର ସ୍ୱତନ୍ତ୍ର ପକ୍ସୋ କୋର୍ଟ। ଏଥିସହିତ ପୀଡ଼ିତାଙ୍କୁ ୬ ଲକ୍ଷ ଟଙ୍କାର ଅନୁକମ୍ପା ରାଶି ପ୍ରଦାନ କରିବା ପାଇଁ ମଧ୍ୟ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ୨୦୨୨ ମସିହାରେ ଘଟଣା ଘଟିଥିଲା। କେନ୍ଦୁଝର ସଦର ଥାନା ଅଞ୍ଚଳରେ ଘଟିଥିବା ଏହି ମାମଲାରେ ଦଣ୍ଡାଦେଶ ଆସିଛି। ୧୮ ଜଣ ସାକ୍ଷୀଙ୍କ ବୟାନକୁ ଭିତ୍ତି କରି କୋର୍ଟ ଏହି ଦଣ୍ଡାଦେଶ ଶୁଣାଇଛନ୍ତି।